ଦର୍ଶକ ବନ୍ଧୁ, ଏ ଡିଜିପି ନିଯୁକ୍ତି ପ୍ରସଙ୍ଗରେ ସରକାର ଫସିଗଲେ ଆଉ ବିବାଦ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ, ମାମଲା ବି କୋର୍ଟରେ ଝୁଲିଛି ଆଉ ସୁପ୍ରିମକୋର୍ଟଙ୍କ କୋର୍ଟରେ ବଲ୍। 18 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଚୟନ ପ୍ରକ୍ରିୟା ଆଉ ଡିଜିପି ଚୟନକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଲାଗି ରହିଛି। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ଡିଜିପି ନିଯୁକ୍ତି ଚୟନ କୋର୍ଟରେ ଫସିଛି। ସୁପ୍ରିମକୋର୍ଟଙ୍କର ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ଯୋଜନା କରୁଥିବା ଅଭିଯୋଗ ଆଣି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ମୁହାଁମୁହିଁ ହୋଇଛନ୍ତି ଆମିକସ୍ କ୍ୟୁରି ଏବଂ ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଏଜି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଆମିକସ୍ କ୍ୟୁରିଙ୍କର ମତକୁ ଆଧାର କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ତେବେ ଆସନ୍ତା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କୋର୍ଟ କହିଛନ୍ତି 18ରେ ହେବ ପରବର୍ତ୍ତୀ ଶୁଣାଣି। କିନ୍ତୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ୱାଇବି ଖୁରାନିଆଙ୍କ ପରେ କିଏ? 16 ତାରିଖ ଯେତେବେଳେ ୱାଇବି ଖୁରାନିଆ ଅବସର ନେବେ, ତାଙ୍କ ପରେ କିଏ? ଯଦି 18 ତାରିଖରେ ଚୟନ ହେବ ବା ସେ ପର୍ଯ୍ୟନ୍ତ ସ୍ଥଗିତ ରହୁଛି, ତାହେଲେ ଅନ୍ତରୀଣ ଭାବରେ କାହାକୁ ଡିଜିପି ଦାୟିତ୍ୱ ଓଡ଼ିଶା ସରକାର ଦେବେ, ତାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ମାମଲା ପହଞ୍ଚିଛି। ମୁଁ ଯେଉଁ କଥା କହୁଥିଲି, ଯେଉଁ ଜିନିଷ ଛିଡ଼ିଥାନ୍ତା ସେ ଜିନିଷକୁ ବର୍ତ୍ତମାନ ସମୟରେ ଦା କଟୁରୀ ପନିକି ସବୁ ଲଗେଇ ଦିଆଗଲା ଏବଂ ସରକାରଙ୍କ ପାଇଁ ଯେଉଁ ଜିନିଷ ସହଜ ଥିଲା, ଯେଉଁ ଅଙ୍କ ସହଜ ଥିଲା, ସେ ଅଙ୍କ ବର୍ତ୍ତମାନ ସମୟରେ କଷ୍ଟିଆ, ସେ ଅଙ୍କ ବର୍ତ୍ତମାନ ସମୟରେ ଗୋଳିଆ ହେଇଗଲା ଆଉ ସେ ଅଙ୍କରେ ଦାଗ ଲାଗିଗଲା। ସରକାରଙ୍କର ଉଦ୍ଦେଶ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ସରକାର ଯେଉଁ ସ୍ଥିତି ଅନୁସାରେ ନିଷ୍ପତ୍ତି ଭିନ୍ନ ଭିନ୍ନ ସମୟରେ ନେଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଆଉ ଏହାକୁ ନେଇକି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଯାଇଛି ଏବଂ ଯଦିଓ ଏହାକୁ ନେଇକି ଆଡଭୋକେଟ୍ ଜେନେରାଲ କହିଛନ୍ତି ଯେ ଏଥିରେ ଜନସ୍ୱାର୍ଥ ମାମଲା କରିବାର କିଛି ଆବଶ୍ୟକତା ନଥିଲା, କିନ୍ତୁ ଆମିକସ୍ କ୍ୟୁରି ଯେଉଁ ମତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ଆଗରେ, ତାକୁ ସୁପ୍ରିମକୋର୍ଟ ଆଧାର କରି ଏଭଳି ସ୍ଥଗିତାଦେଶ ଦେଇଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ବରିଷ୍ଠ ଆଇନଜୀବୀ ଦୁଇ ଜଣ କ'ଣ କହୁଛନ୍ତି ଏ ସମ୍ପର୍କରେ।
ୟାଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର କରିକିରି ଦାୟିତ୍ୱରେ ରଖିବା ପାଇଁ ହେଇପାରେ, ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ମ୍ୟାଟରଟା ନିଷ୍ପତ୍ତି ନ ହେଇଛି ଏବଂ ସୁପ୍ରିମକୋର୍ଟ ନିଷ୍ପତ୍ତି ଅନୁସାରେ ମାନେ ଇଏ ୟୁପିଏସ୍ସି ତାଙ୍କର କେଉଁ ପ୍ରସ୍ତାବଟାକୁ ଗ୍ରହଣ କରିବେ, ସେଟା ଗ୍ରହଣ କରିକି ତାକୁ ସିଲ୍ ମାରିଲେ ମ୍ୟାଟରଟା ଆସିବ।
ସୁପ୍ରିମକୋର୍ଟ କହିଲେ ଯେହେତୁ we have to hear it extensively, so ତେଣୁ 18 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୟୁପିଏସ୍ସି ତାର ନିଜର ସିଲେକ୍ସନ୍ସର ବା ନିର୍ଣ୍ଣୟ ନେବ।
18 ତାରିଖ ପର୍ଯ୍ୟନ୍ତ ୟୁପିଏସ୍ସି କୌଣସି ନିର୍ଣ୍ଣୟ ନେଇପାରିବନି। ଆବେଦନକାରୀଙ୍କ ପକ୍ଷରୁ ପି ଚିଦାମ୍ବରମ ଏବଂ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ଆଉ ପୀତାମ୍ବର ଆଚାର୍ଯ୍ୟ ଦର୍ଶାଇଥିଲେ ଯେ ସରକାର କୌଣସି ନିୟମର ଉଲ୍ଲଂଘନ କରିନାହାନ୍ତି, ସରକାରଙ୍କର ଉଦ୍ଦେଶ୍ୟ କିଛି ଖରାପ ନାହିଁ ଏବଂ ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେତେ ଦୂର ପ୍ରକୃତରେ ଗ୍ରହଣଯୋଗ୍ୟ, ତାକୁ ନେଇକି ଏଜି ପ୍ରଶ୍ନ ଉଠାଇଥିଲେ। ଆଉ କୋର୍ଟ ଡିଜିପି ନିଯୁକ୍ତି ପ୍ରସଙ୍ଗର ଏ ମାମଲାର ଯଦି ଆପଣ ଦେଖିବେ, ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କର ମତ ମଧ୍ୟ ଲୋଡ଼ିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହେଇଛି। ପ୍ରକାଶ ସିଂ ରାୟର ଉଲ୍ଲଂଘନ କରିକି ଓଡ଼ିଶା ସରକାର ତାଲିକା ପଠାଇଛନ୍ତି, ତାଲିକାକୁ ପରିବର୍ତ୍ତନ କରିଛନ୍ତି ଆଉ ଏଥିରେ କିଛି ଗନ୍ଧ ବାରିଛନ୍ତି ଆମିକସ୍ କ୍ୟୁରି, ଯାହା ଜଣାଇଛନ୍ତି ସୁପ୍ରିମକୋର୍ଟକୁ। ଆଉ ସେଇ ଆଧାରରେ ଏ ତାରିଖ ଦିଆଯାଇଛି। ପୀତାମ୍ବର ଆଚାର୍ଯ୍ୟ ଯେ ଏଜି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ଆବେଦନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଅସତ୍ୟ ଉପରେ ଆଧାରିତ। ଅଭିଯୋଗରେ କୌଣସି ଯଥାର୍ଥତା କି ସତ୍ୟତା ନାହିଁ। ସରକାର ନିୟମ ଭିତରେ କାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ନାମ ସୁପାରିଶ କରାଯାଇଛି।
ଶୁଣୁଥିଲେ, ଆଡଭୋକେଟ୍ ଜେନେରାଲ କହୁଥିଲେ ଯେ ଆବେଦନକାରୀଙ୍କର ଏ ଯେଉଁ ଅଭିଯୋଗ ରହିଥିଲା ଫଲ୍ସ, ଫାବ୍ରିକେଟେଡ୍ ଆଉ ବେସଲେସ୍, ଇଏ କପୋଳକଳ୍ପିତ ଅଭିଯୋଗ। କିନ୍ତୁ ଯେଉଁ ପ୍ରକାଶ ସିଂ ମାମଲାର କଥା ଉଠିଲା, ଯେଉଁ ପ୍ରକାଶ ସିଂ ମାମଲାକୁ ନେଇକି ଚୟନ ହେଉଛନ୍ତି ଡିଜିପି, ସେ ପ୍ରକାଶ ସିଂ ମାମଲାଟି କ'ଣ ମୁଁ ଟିକେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଆଧାରରେ ଡିଜିପି ଚୟନ ପ୍ରକୃତରେ ହୁଅନ୍ତି। ପ୍ରକାଶ ସିଂ ମାମଲାରେ ରାଜ୍ୟ ପୋଲିସ ମୁଖ୍ୟ ଆଉ ଡିଜିପି ଚୟନ ପ୍ରକ୍ରିୟା ସହିତ ଜଡ଼ିତ ଏକ ମାମଲା। ସୁପ୍ରିମକୋର୍ଟଙ୍କର ପ୍ରକାଶ ସିଂ ମାମଲା ନିର୍ଦ୍ଦେଶାବଳୀ ଆଉ ୟୁପିଏସ୍ସି ନିୟମରେ ଏ ଡିଜିପି ନିଯୁକ୍ତି ହୋଇଥାଏ। ରାଜ୍ୟ ସରକାର ନିଜ ଇଚ୍ଛାରେ ଡିଜିପି ବାଛି ପାରିବେ ନାହିଁ, ମନ ଇଚ୍ଛା କାହାକୁ ଡିଜିପି କରିପାରିବେନି। ବର୍ତ୍ତମାନ ଡିଜିପି ଅବସର ନେବାର 3 ମାସ ପୂର୍ବରୁ ଅଫିସରଙ୍କର ତାଲିକା ପ୍ରସ୍ତୁତ କରନ୍ତି ରାଜ୍ୟ ସରକାର।
ଆଇପିଏସ୍ ଅଫିସରଙ୍କର ଚାକିରି କାଳ ଅତି କମ୍ରେ 25 ବର୍ଷ ହୋଇଥିବା ଆବଶ୍ୟକ। ସେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କିମ୍ବା ତାଠାରୁ ଉଚ୍ଚ ପଦବୀରେ ରହିଥିବା ଆବଶ୍ୟକ, ଏକଥା ମଧ୍ୟ ଏଥିରେ ରହିଛି। ଆଉ ଚୟନ ସମୟରେ ତାଙ୍କର ଅବସର ନେବାକୁ ଅତି କମ୍ରେ 6 ମାସ ବାକି ଥିବ ବା 6 ମାସ ବାକି ଥିବା ଜରୁରୀ। ପ୍ରଥମେ ଏହାକୁ 2 ବର୍ଷ କରାଯାଇଥିଲା, ତାପରେ 6 ମାସ ସଂଶୋଧନ କରିକି କରାଯାଇଛି। ରାଜ୍ୟ ସରକାର ଯୋଗ୍ୟ ଅଧିକାରୀଙ୍କର ନାମ, ସର୍ଭିସ ରେକର୍ଡ ୟୁପିଏସ୍ସି ପାଖକୁ ପଠାଇଥାନ୍ତି। ସେବା ଅବଧି, ଉତ୍ତମ ସେବା ରେକର୍ଡ ଆଉ ଅଭିଜ୍ଞତାର ଆଧାରରେ ଇଏ ପୁରା ତାଲିକା ପ୍ରସ୍ତୁତ ହୁଏ। ୟୁପିଏସ୍ସି ଗୋଟେ ସ୍ୱତନ୍ତ୍ର କମିଟି ବୈଠକ ଡକେଇଥାଏ। ଅଧ୍ୟକ୍ଷତା କରନ୍ତି ୟୁପିଏସ୍ସିର ଚେୟାରମ୍ୟାନ୍ କିମ୍ବା ଜଣେ ସଦସ୍ୟ। ସେଠି ଉପସ୍ଥିତ ରୁହନ୍ତି କେନ୍ଦ୍ରର ଗୃହ ସଚିବ, ସମ୍ପୃକ୍ତ ରାଜ୍ୟ ବା ଯେଉଁ ରାଜ୍ୟର ଡିଜିପି ଚୟନ ହେବେ ସେ ରାଜ୍ୟର ମୁଖ୍ୟ ସଚିବ ବା ଏବଂ ବର୍ତ୍ତମାନର ଡିଜିପି। ଏବଂ ଅଫିସର ମାନଙ୍କର ଯୋଗ୍ୟତାକୁ ପରଖାଯାଏ, କାର୍ଯ୍ୟଦକ୍ଷତାକୁ ପରଖାଯାଏ, ସ୍ୱଚ୍ଛତା ଓ ନେତୃତ୍ୱ ନେବାର କ୍ଷମତାକୁ ଏ ପୁରା କମିଟି ତର୍ଜମା କରେ। ଆଉ କମିଟି ତର୍ଜମା କଲା ପରେ ତିନି ଜଣଙ୍କ ନାଁ ସର୍ଟଲିଷ୍ଟେଡ୍ ହୁଏ। ଯୋଗ୍ୟତା ଭିତରେ, ବରିଷ୍ଠତା ଭିତରେ ତିନି ଜଣଙ୍କର ନାଁ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ସୁପାରିଶ କରନ୍ତି। ଅର୍ଥାତ୍ ଯେଉଁ ରାଜ୍ୟର, ଓଡ଼ିଶାର ଡିଜିପି ଚୟନ ହେଉଛି, ଓଡ଼ିଶା ସରକାରଙ୍କୁ ସୁପାରିଶ କରନ୍ତି। ଆଉ ଏ ତିନି ଜଣ ବରିଷ୍ଠ ଅଧିକାରୀଙ୍କ ଭିତରୁ ଜଣକୁ ହିଁ ଡିଜିପି ଭାବରେ ଚୟନ କରାଯିବ। ଇଏ ହେଉଛି ପୁରା ପ୍ରକାଶ ସିଂ ମାମଲାରେ ଏକଦମ ସ୍ପଷ୍ଟ ଯେ କିଭଳି ଭାବରେ ଡିଜିପି ଚୟନ ହୁଏ। କିନ୍ତୁ ଆଜି ଅପରାହ୍ନରେ ଡିଜିପି ଚୟନ ପାଇଁ ଦିଲ୍ଲୀରେ ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ ବସିଥାନ୍ତା। ଏହା ପୂର୍ବରୁ ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ପଟେ ଆସନ୍ତା 16 ତାରିଖରେ ଶେଷ ହେବ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ, ତ ଅନ୍ୟପଟେ ନୂଆ ଡିଜିପି ଚୟନ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଫସିଛି। ତେଣୁ 16 ତାରିଖ ପରେ କିଏ ହେବେ ଅନ୍ତରୀଣ ଡିଜିପି ଏବଂ ଡିଜିପି ରେସ୍ରେ ଥିବା ଆଇପିଏସ୍ଙ୍କ ମଧ୍ୟରୁ ସରକାର କାହାକୁ ବାଛିବେ ଇଣ୍ଟରିମ୍ ଡିଜିପି ଭାବରେ, ତାକୁ ନେଇକି ବଡ଼ ଚର୍ଚ୍ଚା ଜାରି ରଖିଛି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, କିଛି ପ୍ରଶ୍ନ ଡିଜିପି ନିଯୁକ୍ତିରେ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏଠି ନିୟମ ବଦଳାଇ ନିଜ ପସନ୍ଦର ଜଣେ ଜୁନିୟର ଅଫିସରଙ୍କୁ ସୁଯୋଗ ଦେବା ପାଇଁ ପ୍ରକୃତରେ ଚେଷ୍ଟା କରାଯାଇଛି କି? ହଠାତ୍ ପୁରୁଣା ତାଲିକା ପ୍ରତ୍ୟାହାର କରିବା ସନ୍ଦେହ ବଢ଼ାଉଛି। ସରକାର ପ୍ରଥମେ ଗୋଟେ ତାଲିକା ଦେଇଥିଲେ, ତାକୁ ପ୍ରତ୍ୟାହାର କରିକି ଆଉ ଗୋଟେ ତାଲିକା ଦେଉଛନ୍ତି। ସୁପ୍ରିମକୋର୍ଟରେ ମାମଲା ଶୁଣାଣିର ପୂର୍ବ ଦିନ ଦୁଇ ଆଇପିଏସ୍ଙ୍କର ହଠାତ୍ ପଦୋନ୍ନତି ହେଉଛି। ଆଉ ନିଜ ପସନ୍ଦର ଅଫିସରଙ୍କୁ ଚୟନ ଦୌଡ଼ରେ ସାମିଲ କରିବା ଉଦ୍ଦେଶ୍ୟ କି, ଏ ପ୍ରଶ୍ନ ବି ସାଧାରଣରେ ଉଠୁଛି। ଆଉ ଡିଜିପି ଚୟନରେ କୌଣସି ପ୍ରକାରରେ ପଛ ଦୁଆର ପ୍ରବେଶ ଅର୍ଥାତ୍ ବ୍ୟାକଡୋର ଏଣ୍ଟ୍ରି ପାଇଁ ଗୋଟେ ଚେଷ୍ଟା ଚାଲିଛି, ଏ ପ୍ରଶ୍ନ ବି ଉଠୁଛି। ଆଉ ଜୁନିୟର ଅଫିସରଙ୍କୁ ସାମିଲ କରିବାକୁ ଆଇନକୁ ବାଇପାସ୍ କରୁଛନ୍ତି କି ସରକାର, ଇଏ ପ୍ରଶ୍ନ ବି ଡିଜିପି ଚୟନରେ ଆସୁଛି। ଆଉ ରାଜନୈତିକ ଫାଇଦା ପାଇଁ ପସନ୍ଦର ଅଫିସର ବାଛିବାକୁ ପ୍ରକୃତରେ ସରକାର ଚେଷ୍ଟା କରୁଛନ୍ତି କି, ଇଏ ପ୍ରଶ୍ନ ସାଧାରଣରେ ଉଠୁଛି। ଇଏ ପ୍ରଶ୍ନ ଯେଉଁମାନେ ଅଭିଯୋଗ କରିକି ଯାଇଛନ୍ତି ସୁପ୍ରିମକୋର୍ଟ, ସେମାନେ ମଧ୍ୟ ଏ ପ୍ରଶ୍ନଗୁଡ଼ିକ ସୁପ୍ରିମକୋର୍ଟରେ ଉଠେଇଛନ୍ତି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ। ଯଦିଓ ଏହାକୁ ଆଡଭୋକେଟ୍ ଜେନେରାଲ ଖଣ୍ଡନ କରିଛନ୍ତି, କିନ୍ତୁ ଇଏ ପ୍ରଶ୍ନଗୁଡ଼ିକ ଦର୍ଶକ ବନ୍ଧୁ ସାଧାରଣରେ ସାମ୍ନାକୁ ଆସୁଛି। ସେଇଥିପାଇଁ ଥିଲା ଯେ ସରକାର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ ଏ ଡିଜିପି ଚୟନ କଥାଟି ବର୍ତ୍ତମାନ ସମୟରେ କୋର୍ଟ ପର୍ଯ୍ୟନ୍ତ ପଳେଇଲା। ଇଏ ହେଉଛି ଦୁର୍ଭାଗ୍ୟଜନକ। ଆକୁ ନେଇକି ବି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।